ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ସିଏମ୍ କିଷାନ ଯୋଜନା ବିଷୟରେ। କିଏ ଏହି ଯୋଜନା ଲାଭ ପାଇବେ, କେତେ ଟଙ୍କା ମିଳିବ, କେଉଁ କାଗଜପତ୍ର ଦରକାର ଅଛି, କିପରି ଆମେ ଆବେଦନ କରିପାରିବା, ସବୁକିଛି ସରଳ ଭାବରେ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇ ଦେଇଛି। ଚାଲନ୍ତୁ ଭାଇମାନେ, ସିଏମ୍ କିଷାନ ବାବଦରେ କିଛିଟା ଆମେ ଇନଫର୍ମେସନ୍ ଜାଣିବା। ସିଏମ୍ କିଷାନ ଯୋଜନା ହେଉଛି ଓଡ଼ିଶା ସରକାରଙ୍କର କୃଷକ କଲ୍ୟାଣ ଯୋଜନା। ଏହାର ଉଦ୍ଦେଶ୍ୟ ହେଉଛି ଛୋଟ ଓ ସୀମାନ୍ତ ଚାଷୀକୁ ଅର୍ଥାତ୍ ସହାୟତା ଦେବା ଚାଷୀମାନଙ୍କୁ। ଏହା ସରଳ ଗୋଟିଏ ଯୋଜନା। ଏହି ଯୋଜନା ହେଉଛି କ୍ଷୁଦ୍ର ଓ ସୀମାନ୍ତ ଚାଷୀମାନଙ୍କୁ ମୋଟ 4000 ପାଆନ୍ତି, ଯଥା ଦୁଇଟି କିସ୍ତିରେ ଦିଆଯାଏ ବର୍ଷକ। ଭୂମିହୀନ କୃଷି ପରିବାର ପାଇଁ ମଧ୍ୟ ଅଲଗା ଅର୍ଥାତ୍ ସହାୟତା ବ୍ୟବହାର ରହିଛି। ଜାଣିବା ଚାଲନ୍ତୁ ଭାଇମାନେ। ଆବେଦନ କରିବା ପାଇଁ ଆଧାର କାର୍ଡ଼, ବ୍ୟାଙ୍କ ଖାତା, ମୋବାଇଲ ନମ୍ବର ଏବଂ ଆବଶ୍ୟକତା ହେଲେ ଜମି ସମ୍ପର୍କିତ ତଥ୍ୟ ଦରକାର। ବର୍ତ୍ତମାନ ନୂଆ ପଞ୍ଜୀକରଣ ପାଇଁ ଫାର୍ମର ID ଆବଶ୍ୟକତା ହୋଇଥାଏ। ଯଦି ଆପଣ ଆବେଦନ କରିପାରିବାକୁ ଚାହୁଁଛନ୍ତି ବେଲେ ତେବେ ସିଏମ୍ କିଷାନ ପୋର୍ଟାଲରେ ଏହା ରେଜିଷ୍ଟର କରିପାରିବେ ବା eKYC କରିପାରିବେ। ଆପଣମାନେ ଯୋଗାଯୋଗ କେମିତି କରିବେ ବେଲେ, କୌଣସି ସମସ୍ୟା ଥିଲେ ଆପଣମାନେ କୃଷକ ହେଲ୍ପଲାଇନ୍ ନମ୍ବର ହେଉଛି 155333ରେ ଯୋଗାଯୋଗ କରିପାରିବେ। ଏଭଳି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗୁଛି ବେଲେ ଓଡ଼ିଆ ଡିଲର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍, ଫେସବୁକ୍ରେ ଦେଖୁଛନ୍ତି ବେଲେ ଫଲୋ କରୁନ୍। Thank you ଭାଇନେ।